କୋଭିଡ କଟକଣାରେ ରକ୍ତ ରଞ୍ଜିତ ହେବ ଶୁଲିଆ ପୀଠ। ଆସନ୍ତା ଚଳିତ ମାସ 19 ତାରିଖରେ ବଲାଙ୍ଗୀର ଦେଓଗାଁ ଥାନା ଅନ୍ତର୍ଗତ ଖଇରଗୁଡ଼ା ଗ୍ରାମରେ ଥିବା ବଡ଼ ଖଳାରେ କୋଭିଡ କଟକଣା ମଧ୍ୟରେ ବହୁ ଆଦିବାସୀଙ୍କ ବିଶ୍ୱାସ ଓ ପାରମ୍ପରିକ ଶୁଲିଆ ଯାତ୍ରା କମିଟି ତରଫରୁ ଗତ କିଛି ଦିନ ତଳେ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଥିଲା। ହେଲେ ଆଜି ପ୍ରଶାସନିକ ସ୍ତରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି କେବଳ ବିଧି ରକ୍ଷା ନିମନ୍ତେ ଯାତ୍ରା କରାଯାଇ କୌଣସି ପ୍ରକାର ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି କାର୍ଯ୍ୟକ୍ରମକୁ ବାରଣ କରାଯାଇ ସରକାରଙ୍କ ଦ୍ୱାରା ନିର୍ମିତ କରୋନା କଟକଣାକୁ ଧ୍ୟାନ ଯେପରି ସାମାଜିକ ଦୂରତା, ବିଶୋଧନ ଭଳି ପଦକ୍ଷେପ ଅନୁକରଣ କରି ଯାତ୍ରା ପାଳନ କରାଯିବା ନେଇ ସ୍ଥିରୀକୃତ କରାଯାଇଛି।
ନିଆହେଇଛି ଯେ ତାଙ୍କର ବିଧିରକ୍ଷା ନିମନ୍ତେ ଯାହା ପୂଜା କରିବା କଥା କରିବେ ଏବଂ କୋଭିଡ଼ କଟକଣାକୁ ଦୃଷ୍ଟି ରଖି ପାଳନ କରାଯିବ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ, ମାସ୍କ ପିନ୍ଧିବେ, ସାନିଟାଇଜ୍ କରାଯିବ। ଲୋକମାନଙ୍କ ସୁବିଧା ପାଇଁ ଆମେ ବିଭିନ୍ନ ଜାଗାରେ ପାଣି ଟ୍ୟାଙ୍କରର ବ୍ୟବସ୍ଥା କରିବୁ ଆଉ ଟେମ୍ପୋରାରୀ ଟଏଲେଟ୍ ବ୍ୟବସ୍ଥା କରାଯିବ, ଯେହେତୁ ଜନସମାଗମ ହୁଏ। କିନ୍ତୁ ଆମର ପ୍ରଚେଷ୍ଟା ରହିବ ଯେ ଯେଭଳି ଭାବରେ ଅଧିକ ସଂଖ୍ୟକ ଲୋକ ଏକାଠି ନ ହେବା ପାଇଁ କୋଭିଡ଼ କଟକଣାକୁ ଦୃଷ୍ଟିରୁ।
ସାର୍, ବଳି ପ୍ରଥା ନେଇକି କିଛି ଆଲୋଚନା ହେଲା?
ବଳି ପ୍ରଥାକୁ ଆମେ ପ୍ରୋତ୍ସାହନ ଦେଉନାହୁଁ ଆମେ, କିନ୍ତୁ ବିଧିରକ୍ଷା ନିମନ୍ତେ ତାଙ୍କ ପରମ୍ପରା ଯାହା ଅଛି, ଯେତିକି ସର୍ବନିମ୍ନ ଆବଶ୍ୟକ ସେ ତାଙ୍କୁ କରିବେ।
କେତେଟା ସାର୍ ଯେତିକି?
ନା, କେତେଟା କିଛି ନାହିଁ, ନା କେତେ, ନା ସେମିତି କଟକଣା ନାହିଁ। ବିଧିରକ୍ଷା ମୁଁ କହିଲି, ବିଧିରକ୍ଷା ପାଇଁ ଯାହାକୁ ଦରକାର ସେୟା କରାଯିବ। କେତେଟା ପ୍ରଶ୍ନ ଉଠୁନୁଠେ, ନହେଲେ ଆମେ ଆନିମାଲ୍ ସାକ୍ରିଫାଇସ୍ ଉପରେ ଆମେ ତାକୁ ଏନକରେଜ୍ କରୁନାହୁଁ, ତାକୁ ଆମେ ପ୍ରୋତ୍ସାହନ ଦେବୁ ନାହିଁ। ଆଉ କିନ୍ତୁ ତାଙ୍କର ଆଦିବାସୀ ପରମ୍ପରା ସମ୍ମାନ ଜଣାଇ ଯାହା ତାଙ୍କର ବିଧିରକ୍ଷା ପାଇଁ ଦରକାର ସେ ତାଙ୍କୁ କରିବେ।
ପ୍ରଶାସନ ତରଫରୁ ଯୋଉ ସଚେତନତା କରାଯିବ?
ରାଇଟ୍, ଆମ ନିଶ୍ଚୟ ଭାବେ କରାଯିବ। ଆମେ ସ୍ଥାନୀୟ ବିଡ଼ିଓଙ୍କୁ କହିଛୁ, ସେ ତାଙ୍କ ସ୍ତରରେ ସେ ଅଞ୍ଚଳରେ ମାଇକିଂ କରିବେ ଏବଂ ଲୋକମାନଙ୍କୁ ସଚେତନ କରିବେ ସେ ବିଷୟରେ।
ସାର୍, ଯେହେତୁ ଗୋଟେ ଆଦିବାସୀ ପରମ୍ପରା ଦୀର୍ଘ ବର୍ଷ ଧରି ଏଠି ଇଏ ହେଉଛି, ବହୁତ ଭିଡ଼ ହୁଏ। ଭିଡ଼ ଯେହେତୁ ଆପଣ ଯେମିତି କହୁଥିଲେ ଯେ କରୋନା ସମୟ ରହିଛି, ଲୋକଙ୍କ ଭିଡ଼ ରହିବ, ତ ଏ ମହାମାରୀ ଏବଂ ଯାତ୍ରା ଦୁଇଟାକୁ ସମନ୍ୱୟ କେମିତି ରକ୍ଷା କରାଯିବ?
ସେଥିପାଇଁ ଦେଖନ୍ତୁ, ମୁଁ ବହୁତ ଧନ୍ୟବାଦ ଦେବି ସେ ପୂଜା କମିଟିମାନଙ୍କୁ, ମେମ୍ବରକୁ, କି ସେମାନେ ତାଙ୍କ ସ୍ତରରେ ଗୋଟେ ବୈଠକ କରିଥିଲେ, ଯେଉଁଠିକି ତାଙ୍କର ବିଗତ ବର୍ଷ ସେମାନେ ଶୁଳିଆ ମହୋତ୍ସବ କରିଥିଲେ, ଯେଉଁଠିକି ଅନେକ ସଂଖ୍ୟାରେ ଜନସଂଖ୍ୟା ହେଉଥିଲା। ତାଙ୍କ ତରଫରୁ ସେ ନିଷ୍ପତ୍ତି ନେଇଛନ୍ତି ଏଥର ମହୋତ୍ସବ କରୁନାହାନ୍ତି, ମୀନା ବଜାର କିଛି ହେଉନାହିଁ, ଦୋକାନ ବଜାର ବସୁନି। ତେଣୁ ସେଇଟା ଗୋଟେ ବଡ଼ ବଡ଼ ମେଜର, ଗୋଟେ ବଡ଼ ବଡ଼ ପଦକ୍ଷେପ ସେ ଯାତ୍ରା କମିଟି ତରଫରୁ ନେଇଛନ୍ତି, ଯାହାଦ୍ୱାରା କି ଜନସଂଖ୍ୟାକୁ କମିଯାଇପାରିବ। ତ ଆମେ ପୂର୍ଣ୍ଣ ବିଶ୍ୱାସ ଅଛି, ଆଶା ଅଛି ଯେ ଏତେ ସଂଖ୍ୟାରେ ଜନସଂଖ୍ୟା ହେବ ନାହିଁ। ଯାହା ହେବ ଆମେ ତାକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ମାସ୍କ ପିନ୍ଧିବା, ସେ ଅନୁସାରେ ତାକୁ ଆମେ କଣ୍ଟ୍ରୋଲ କରିବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନବବର୍ଷର ନୂଆ ଧମାକା ନେଇ ଆସିଛି ଏମ୍ଆର୍ ଫର୍ଣ୍ଣିଚର। ଏଠାରେ ସମସ୍ତ ପ୍ରକାର ଗଡରେଜ, fridge, cooler, TV, chair, table, dining TV stand, ଆଲଣା, ଗଦି, ବେଡ୍, ଡ୍ରେସିଂ ଟେବୁଲ, ଷ୍ଟିଲ୍ ବାକ୍ସ, ସମସ୍ତ ପ୍ରକାର ପ୍ଲାଷ୍ଟିକ ସାମଗ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ଘରକରଣା ସାମଗ୍ରୀ ସୁଲଭ ଦରରେ ମିଳେ। ହଁ ଗ୍ରାହକ ବନ୍ଧୁ, ତେବେ ଡେରି ନକରି ଘରକୁ ନେଇଯାଆନ୍ତୁ ନୂତନ ବର୍ଷରେ ନୂତନ ଜିନିଷ। ଆଡ୍ରେସ: ରାଜବାଟୀ ରୋଡ, ପାଲହଡା, ଅନୁଗୁଳ। ପ୍ରୋପାଇଟର ରୂପ କୁମାର ସାହୁ। Mobile number 9668805300, 9348107901।